ଏକତରଫା ପ୍ରେମକୁ ନେଇ ବୋମାମାଡ଼। କଟକ ଜିଲ୍ଲା ନରସିଂହପୁର ଥାନା ଚକ୍ରପ୍ରସାଦ ଗାଁରେ ଅଘଟଣ। ଏକତରଫା ପ୍ରେମକୁ ନେଇ ପ୍ରେମିକା ଘର ଆଗରେ ପ୍ରେମିକର ବୋମାମାଡ଼। ବୋମାମାଡ଼ରେ କାହାର କିଛି କ୍ଷତି ହୋଇନଥିବା ବେଳେ ଘରର କିଛି ଅଂଶ ନଷ୍ଟ ହୋଇଛି। ନରସିଂହପୁର ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ ଚକ୍ରପ୍ରସାଦ ଗ୍ରାମ ମୁଣ୍ଡିଆ ସାହିର ପୁଅ, ତାଙ୍କ ପୁଅ ଦୀପୁ ନାୟକ ସେହି ଗ୍ରାମର ଜଣେ ନାବାଳିକାଙ୍କୁ ଏକତରଫା ପ୍ରେମ କରୁଥିଲେ। ଝିଅକୁ ଅନେକ ସମୟରେ ରାସ୍ତାରେ ଯିବା ସମୟରେ ହଇରାଣ କରୁଥିବା ପରିବାର ପକ୍ଷରୁ କୁହାଯାଇଛି। ଝିଅ ଏବଂ ତାର ପରିବାର ଏହାକୁ ବାରଣ କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଦୀପୁ ନାୟକ ଏକତରଫା ପ୍ରେମ କରୁଥିବା ନାବାଳିକାର ଘର ଉପରକୁ ବୋମା ମାଡ଼ କରିଛି। ଘଟଣାସ୍ଥଳରେ ନରସିଂହପୁର ପୋଲିସ ପହଞ୍ଚି ତଦନ୍ତ କରୁଛି।
ତାକୁ ବହୁତ ଦିନ ହେଲା ହଇରାଣ କଲାଣି। ଆମ ଝିଅକୁ ବି ବୟସ ହେଇନି, ବାହାଘର କରିବାକୁ ବୟସ ହେଇନି। ଝିଅ ପଢୁଛି ନବମ। ଝିଅକୁ ହଇରାଣ କରି ବାଟ ଘାଟରେ ଚଲେଇ ଦଉନି। ଆସିକି ଘରେ ବୋମା ପକେଇକି ଆଜି ନୃତ୍ୟ ନାଟ୍ୟ କରିକି ତ ଲୋକ ଜମା କରିଛି।
ଗୋଟେ ଆସିକି ଜଣେ କିଏ ବମିଂ କରିକି ଯାଇଛି। ଆମେ ଆସିକି ଦେଖିଲା ପରେ ତାର ତ ଜାଣିପାରିଲୁନୁ କିଛି। ତାକୁ ଫଲୋ କରି କିଛି ଲୋକ ଦେଖିଛନ୍ତି। ଦେଖିବା ଭିତରେ ସେ ମୁଣ୍ଡିଆ ସାର୍ ଗୋଟେ ପିଲା ବୋଲି ତାଙ୍କ ନାଁ ଶୁଣାଯାଉଛି। ଆମେ ଜାଣୁଛୁ ତାକୁ ଦୀପୁ ବୋଲି ଡାକନ୍ତି। ପୋଲିସ ବାଲା ଆସିଲେ, ସିଏ କ'ଣ ଇନଭେଷ୍ଟିଗେସନ୍ କରିକି ଯିବା ପରେ ଆଜି ଏମାନେ ଯାଇଛନ୍ତି ଏଫଆଇଆର୍ କରିବା ପାଇଁ। ଆଉ